ବସି ପ୍ରଭୁଙ୍କର ବସି ଗାଇବି ଡାଳରେ, ଗାଇବି ଡାଳରେ। ରାମ କାହାଣୀ ଶୁଣ ରାମ କାହାଣୀ, ରାମ କାହାଣୀ ଶୁଣ ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ।
ବାରମ୍ବାର ରାମ ନାମ ଶୁଣାଉଛ ମତେ।
ମୁଁ ରାମଚନ୍ଦ୍ରଙ୍କର ଦୂତ ମା।
ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ଏ ପଞ୍ଚବଟୀ ବନେଇଥିଲି କୁଟୀର ସମୁଦ୍ର ଏ ଥକୁଆଇଲି ଶିବ ଭାଗ୍ୟ ବଳେ ତୁମକୁ ଭେଟିଲି। ଚୋରି ମାତା ଚରଣେ ପଡ଼େ। ମାତା ମୁହିଁ ଶ୍ରୀରାମଙ୍କ ବାଣୀର ଭଣଜା ମାଲ ନାମ ହନୁମତ। ଆସିଅଛି ମାଲ ବାରନି ଶ୍ରୀରାମଙ୍କ ଦୂତ ମାଲ ସତ୍ୟ ଅତାରି। ହେ ମାତା ଜଗତ ଜନନୀ, ମୁଁ ସତ୍ୟ କହୁଛି ମା, ମୁଁ ମାୟାବୀ ନୁହେଁ। ମୁଁ ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ତୁଚ୍ଛ ସେବକଟିଏ ମା। ଏ ପୁତ୍ରକୁ ଥରୁଟି ବିଶ୍ୱାସ କରନ୍ତୁ ମା, ଏ ପୁତ୍ରକୁ ଥରୁଟି ବିଶ୍ୱାସ କରନ୍ତୁ ମା। ଏ କଣ କହୁଛ ମା?
କିପରି ବିଶ୍ୱାସ କରିବି ମୁଁ?
ମାତା।
କିପରି ବିଶ୍ୱାସ କରିବି ଏ ପ୍ରଭୁଙ୍କର ଦୂତ ବୋଲି? ମାୟା ଦେଖାଇ ଆଣିଲା ଲଙ୍କାର ରାବଣ। ମୁଁ କିପରି ବିଶ୍ୱାସ କରିବି ମୁଁ?
ନା ମା।
ଯଦି ତୁହି ରାମଦୂତ ଅଟୁ ହନୁବୀର।
ହଁ ମା।
କି କହିଅଛନ୍ତି ପ୍ରଭୁ, କୁହ ମୋ ଆଗର।
ମାତା, କହିଛନ୍ତି ମା, ପ୍ରଭୁ ଏକ ଗୋପତ ସନ୍ଦେଶ କହିଛନ୍ତି ମୋହରି ପାଶେ ମା। ଇଦି କାଳି ମଧୁ ସଜା କୂଳ ଦୀପ ଛୁଇଁ ନିୟମ କରିଛ ମାତା ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ। ନ ଛୁଇଁବା ଅଙ୍ଗ ସବୁ।
ମା କରିଅଛ ସତୀ। ହେ ମା, ଏ ଲଙ୍କା କଟକରେ ଯଦି ତୁମେ ମତେ ବିଶ୍ୱାସ କରିବ ନାହିଁ, ତାହେଲେ ମତେ କି ସହାୟ ହୋଇବ ମା? ମୁଁ ସତ୍ୟ କହୁଛି ମା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ମତେ ଥରଟେ ବିଶ୍ୱାସ କରନ୍ତୁ ମା, ଏ ପୁତ୍ରକୁ ଥରଟେ ବିଶ୍ୱାସ କରନ୍ତୁ।
ନାଇଁ।
ମା।
ହନୁମାନ,
କୁହନ୍ତୁ ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ହେ ମା, କି ଗୁଣ ଗାଇବି ମୁଁ ପ୍ରଭୁଙ୍କର? ଇଏ ଚିତ୍ରକୂଟେ ମୂର୍ଖ ମହିଷା ସତୀ ସୁକାରିଲା। ଶୟନେ ନିଦ୍ରିତ ପ୍ରଭୁ ମଶାୟ, ନିଦ୍ରିତ ପ୍ରଭୁ ଜଗି ରହିଥିଲ, ଜଗି ରହିଥିଲ। ଖାଦ୍ୟ ଲୋଭୀ କାକ ଚଞ୍ଚୁ ତମେ ଘାତ କଲା। ଶୟନେ ନିଦ୍ରିତ ପ୍ରଭୁ ମଶାୟ, ନିଦ୍ରିତ ପ୍ରଭୁ ନିଦ୍ରା ଭଗ୍ନ ହେଲା, ନିଦ୍ରା ଭଗ୍ନ ହେଲା। ମାତା, ସେ କାକ ପକ୍ଷୀ ଉପରେ ମୋର ପ୍ରଭୁ ରାମଚନ୍ଦ୍ର କଣ କଲେ ଜାଣିଛ ମା?
କଣ କଲେ ହନୁମାନ?
ହେ ତୃଣ ଏକ ମନ୍ତ୍ରୀ କାକି ଦେଲେ ସେ ପଠାଇ, ଭୁଲିଲା ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ ପ୍ରଭୁ ଦୟା ହେଲା, ସେହି ଦିନୁ କାକ ବାମ ଚକୁଟି ରହିଲା। ମାତା, ଏବେ ତ ବିଶ୍ୱାସ ହେଲା ନା? ଏବେ ସତ୍ୟ କି ଅସତ୍ୟ ଏହା ଭାବ ହୃଦୟଗତ ମା।
ନାଇଁ।
ମାତା।
ରାମ।
ଏ କଣ କହୁଛ ମାତା?
ମାୟାବୀ ଅଟନ୍ତି ଏହି ଲଙ୍କାର ରାକ୍ଷସ।
ନା ମା, ନା, ମୁଁ ମାୟାବୀ ନୁହେଁ ମା।
ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ତାହେଲେ କିପରି ବିଶ୍ୱାସ କରିବ ମା?
ହନୁମାନ,
କୁହନ୍ତୁ ମା।
ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ହେ ମାତା, ଏତେ କଥା କହିଲା ପରେ ବି ମଧ୍ୟ ଏ ଅଧମ ପୁତ୍ର ଉପରେ ଟିକିଏ ବିଶ୍ୱାସ ନାହିଁ ମା। ତେବେ ଠିକ ଅଛି ମାତା, ଯେତେବେଳେ ଆସିଲି ମୁଁ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଶେଷେ ହିଁ ବଡ଼ ଗୁପ୍ତ କଥା ହନୁ କରିବୁ ପ୍ରକାଶ। ଶେଷରେ ମୋର ପ୍ରଭୁ ରାମଚନ୍ଦ୍ର ଏକ ବଡ଼ ଗୁପ୍ତ କଥା କହିଥିଲେ ମା। କହିଛନ୍ତି ପ୍ରଭୁ ମାତା ବଡ଼ ଗୁପ୍ତ କଥା। କହିବାକୁ ସଂକୁଚିତ ହୃଦେ ଦିଏ ବ୍ୟଥା। ତିନି ଗେରୁ ଚିତା ଲାଗି ପାରିବ
ହନୁମାନ,
କୁହନ୍ତୁ ମା।
ଜାଣିଲି ମୁଁ ଅଟୁ ରାମଦୂତ।
ମାତା।
ଏତେ ବଡ଼ କଥା ପ୍ରଭୁ କହିଛନ୍ତି ବାସ।
ହଁ ମାତା, କହିଥିଲେ ପ୍ରଭୁ ମୋର ପାଶେ ମା।
ହନୁମାନ,
କୁହନ୍ତୁ ମାତା।
କି ସଂକେତ ଦେଇଛନ୍ତି ପ୍ରଭୁ ମୋର ବାସ? ଦିଅ ହନୁମାନ।
ଦେଇଛନ୍ତି ମା, ମୋର ହସ୍ତରେ ପ୍ରଭୁ ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଯେତେବେଳେ ଆସିଲି ମୁଁ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ମୋର ପ୍ରଭୁ ରାମଚନ୍ଦ୍ର ମୋତେ କହିଥିଲେ, ମାତା ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ସେ ସେଇ ଅମୂଲ୍ୟ ସଂକେତ ଦେଖାଇଲେ ତତେ ନିଶ୍ଚିତ ବିଶ୍ୱାସ କରିବେ ଜଗତର ମା। ହେ ମାତା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଯେଉଁ ସଂକେତ ତୁମେ ଦେଖିଲେ, ନିଶ୍ଚିତ ତୁମେ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି।
ହନୁମାନ,
ହଁ ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର କଣ ଦେଇଛନ୍ତି ଜାଣିଛ ମା?
କଣ ଦେଇଛନ୍ତି ହନୁମାନ?
ଦେଇଛନ୍ତି ପ୍ରଭୁ ମାତା ମୁଦ୍ରିକା ମୁଖର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ବିଭା କାଳେ ଦେଇଥିଲେ ମା, ବିଭା କାଳେ ଦେଇଥିଲେ ଜନକ ପ୍ରିୟର ସଦାଶିବ ବୋଲି ମାନୁ ଅଟେ ପ୍ରଭୁ। ଆଉ କାହିଁକି ବିଳମ୍ବ କରୁଛ ମା? ଏହି ପରା ସେଇ ପ୍ରଭୁଙ୍କର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା, ଯେଉଁ ମୁଦ୍ରା ବିବାହ କାଳେ ଆପଣଙ୍କ ପିତା ଦେଇଥିଲେ ମୋର ପ୍ରଭୁଙ୍କୁ। ନିଅନ୍ତୁ ମା, ଏଇ ତୁମରି ସମ୍ପତ୍ତିକୁ ଦେଇଥିଲେ ପ୍ରଭୁ ମୋହରି ହସ୍ତରେ। ହେ ପ୍ରଭୁ ଅଯୋଧ୍ୟା ରାଜନ, ଯଦି ଏ ଦାସର କିଛି ତ୍ରୁଟି ଥିବ ମତେ କ୍ଷମା କରିଦେବ ପ୍ରଭୁ, ଏ ସେବକକୁ କ୍ଷମା କରିଦେବ। ନିଅନ୍ତୁ ମା।
ଠାରୁ ସୀତା ଆଜି ସଙ୍ଗୀତ ପାଇଣ ସେ ପାଇଣ ରୁଦନ କରନ୍ତି ରତ୍ନମତୀକୁ ଚାହିଁଣ ରତ୍ନମତୀ ଜାଣୁ ଜାଣୁ ହରାଇଲି ବୁଦ୍ଧି।
ବିଶ୍ୱାସ କରିବେନି, ଯାତ୍ରା ବହୁତ ବଢ଼ିଆ ହେଉଛି। କାରଣ ମୁଁ ଦେଖିଲି, କାରଣ ଏବେ ଚାଲିଛି, ମୁଁ ପଳେଇ ଆସିଲି, କାହିଁକିନା ମୋତେ ନିଦ ଲାଗିଲା, ପଳେଇ ଆସିଲି ମୁଁ, କାରଣ ମୋ ଦେହ ଭଲ ନାହିଁ, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଗୋଟେ କଥା କହିବି କି ଆଜିର ଯାତ୍ରା ଯେଉଁ ହେଉଛି, ରାମଲୀଳା ହେଉଛି, ସେଇଟା ହେଉଛି କି ଯାହାକି ହନୁମାନ ଯାଇଥିଲେ ଲଙ୍କାକୁ, ଯାହାକି ସୀତା ମାତାଙ୍କୁ ଦେଖା କରିବା ପାଇଁ, ଯାହାକି ରାମଚନ୍ଦ୍ର ମୁଦ୍ରିକା ଦେଇଥିଲେ, ସେ ମୁଦ୍ରିକା ଦେଖା କରିବା ଯାଇଥିଲେ ଆଉ ଦେଇ ଚିହ୍ନିଥିଲେ, ସେଇ ନାଟକଟି ହେଉଛି। ତ ମୁଁ ଆପଣଙ୍କୁ ଦେଖେଇଛି, ଆଉ ଆପଣମାନେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।